ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆମନା ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ବିଦ୍ୟାଳୟର ଜଣେ ଶିକ୍ଷକ, କିଛି ସହକର୍ମୀ ଓ ଅସାମାଜିକ ଯୁବକ ସମେତ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ଧରି ରାତିରେ ମଦ୍ୟପାନ କରି ଭୋଜିଭାତ ଖାଉଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗ୍ରାମର କିଛି ଲୋକ ଗତକାଲି ରାତିରେ ସଞ୍ଜପଡ଼ା ଗ୍ରାମର କିଛି ଗଜ ସାଥୀମାନେ ହାତୀ ଉପଦ୍ରବ ଓ ହାତୀଙ୍କୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାତ୍ରି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଦେଖିବାକୁ ପାଇଲେ ଯେ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଯୁବକ ଓ ବିଦ୍ୟାଳୟର କିଛି ସହକର୍ମୀ ଶିକ୍ଷକ ଅରୁଣ କୁମାର ନାୟକ ଏବଂ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ଧରି ରାତିରେ ମଦ୍ୟପାନ ଭୋଜି ଭାତ କରି ଆଡ୍ଡା ଜମାଇ ମୌଜ ମଜଲିସ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ଘେରିକି ପଚାରିବାରୁ ଭୁଲ ହୋଇଯାଇଛି, ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି କହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ଚଳାଇଥିବା ଦେଖାଦେଇଛି। ବିଦ୍ୟାଳୟ ହେଉଛି ପବିତ୍ର ଗୃହ, ଯେଉଁଠାରୁ କି ଛାତ୍ରଛାତ୍ରୀ ଜୀବନ ଆଗାମୀ ଭବିଷ୍ୟତ ଜୀବନ ସୃଷ୍ଟି ହୋଇଥାଏ। ବଡ଼ ପରିତାପର ବିଷୟ ଯେ ବିଦ୍ୟାଳୟ ପରି ଏକ ପବିତ୍ର ଗୃହ ଭିତରେ ଯେଉଁଭଳି ଭାବେ ବିଦ୍ୟାଳୟର କିଛି ସହକର୍ମୀ ଓ କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବିଦ୍ୟାଳୟ ପରିସର ମଧ୍ୟରେ ରାତିରେ ଭୋଜିଭାତ କରି ଆଡ୍ଡା ଜମାଇବା ଏକ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ନିନ୍ଦା କରୁଥିବା ଦେଖାଦେଇଛି। ଏ ବାବଦରେ ଆମ ପ୍ରତିନିଧି ଫୋନ୍ ଯୋଗେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ, ଏ ବାବଦରେ କୌଣସି ଖବର ଆସିନାହିଁ ମୋ ଦୃଷ୍ଟିକୁ, ଯଦି ଏମିତି ଭୁଲ ହୋଇଥିବ ନିହାତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।